ନଳବଣ୍ଟା ବାଣର ରାଜ୍ୟ ତଥା ରାଜ୍ୟ ବାହାରେ ଢେର ଚାହିଦା ରହିଛି। ବର୍ଷ ସାରା ଏଠାରେ ବାଣ ପ୍ରସ୍ତୁତ ହୁଏ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ କାହାକୁ ମଧ୍ୟ ବାଣ ପ୍ରସ୍ତୁତି ପାଇଁ ଲାଇସେନ୍ସ ଦିଆଯାଇନାହିଁ। ବାଣର ଚାହିଦା ଓ ଅତ୍ୟଧିକ ଲାଭ ଯୋଗୁଁ ଘରେ ଘରେ ବିଭିନ୍ନ ପ୍ରକାର ବାଣ ପ୍ରସ୍ତୁତ କରାଯାଉଛି। ବାଣ ପ୍ରସ୍ତୁତି ବେଳେ ଅଘଟଣ ଘଟି ବହୁ ଧନଜୀବନ ନଷ୍ଟ ହେବାର ନଜିର ରହିଛି। ବାଣ ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ସବୁ ଜାଣିଥିଲେ ମଧ୍ୟ କେବଳ ଦୀପାବଳି ସମୟରେ ଚଢ଼ାଉ କରି ବାଣ ଜବତ କରିଥାଏ। ବାଣ ଜବତ କରାଯିବା ସହ ଗିରଫ ମଧ୍ୟ କରାଯାଏ। ଆଜି ସୁଦ୍ଧା ନଳବଣ୍ଟା ଗ୍ରାମକୁ ବାରୁଦ କେଉଁଠାରୁ ଆସୁଛି, ତାହାର ଖୋଜ ଖବର ଟେର୍ ମଧ୍ୟ ପାଇପାରୁନଥିଲା ପ୍ରଶାସନ। ଆସିକା ପୋଲିସ ପାଟ୍ରୋଲିଂ ବେଳେ କଟକରୁ ନଳବଣ୍ଟା ଗ୍ରାମକୁ ବାରୁଦ ଆସି ଦୁଇ ବ୍ୟବସାୟୀଙ୍କୁ ଦେବା ବେଳେ ହାବୁଡ଼ରେ ପଡ଼ିଥିଲେ। କଟକରୁ ଦୁଇ ବ୍ୟବସାୟୀ ଓ ବାରୁଦରେ ବ୍ୟବହୃତ ବହୁ କଞ୍ଚାମାଲ ସହ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହ ଛତ୍ରପୁର ବମ୍ ସ୍କ୍ୱାଡକୁ ଡକାଯାଇ ଏହିସବୁ ବାରୁଦକୁ ନଷ୍ଟ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।